ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ, ଯେହେତୁ ବର୍ଷର ଆରମ୍ଭରୁ ବର୍ଷର ଶେଷ ମାସ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଲେ। ଆମମାନଙ୍କୁ ଜାଗତିକ ଭାବରେ, ଆତ୍ମିକ ଭାବରେ, ମାନସିକ ଭାବରେ ପ୍ରଚୁର ଆଶୀର୍ବାଦ କରି ଆସିଛନ୍ତି। ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଯେତେ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ଉପସ୍ଥିତ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନଙ୍କୁ ମୁଁ ହୃଦୟର କୃତଜ୍ଞତାକୁ ଅର୍ପଣ କରିଥାଏ। ଦୟାକରି ଗ୍ରହଣ କରିବେ। ଆସୁ, ସଂକ୍ଷିପ୍ତରେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା, ସମସ୍ତ ମହିମା, ସମସ୍ତ ଗୌରବ ତୁମରି ହେଉ। ତୁମେ ଏକମାତ୍ର ସତ୍ୟଜୀବିତ ପରମେଶ୍ୱର, ଯିଏକି ଜଡ଼ ଜଗତ, ଉଦ୍ଭିଦ ଜଗତକୁ ସୃଷ୍ଟି କରି ତୁମେ ନିୟନ୍ତ୍ରଣାଧୀନ କରି ଆସିଛ ଆଜି ପର୍ଯ୍ୟନ୍ତ। ଏଥିପାଇଁ ପ୍ରଭୁ ତୁମର ଗୌରବ ହଉ, ତୁମ ପ୍ରଶଂସା ହଉ। ଏହି ସମୟରେ ତୁମର ସେ ପବିତ୍ର ପାଦ ତଳକୁ ଆମେ ଆସୁଛେ ନମ୍ର ଭାବରେ। ତୁମର ସେ ସ୍ୱର୍ଗୀୟ ବାକ୍ୟ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଦେଇ ତୁମ ନାମକୁ ଉଚ୍ଚୀକୃତ କର। ମଧ୍ୟ ତୁମର ଉପସ୍ଥିତିର ମଧ୍ୟ ଦେଇ କିଛି ସମୟ ଆମେ ଅତିବାହିତ କରିବୁ। ଏଥି ନିମନ୍ତେ ମଧ୍ୟ ଆମମାନଙ୍କୁ ଶକ୍ତି ଦିଅ ଆଉ ଚାଳନା ଦିଅ। ଗୌରବ ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏହି ସମୟରେ ଯେଉଁ ଈଶ୍ୱରଙ୍କର ପରିଚୟ ଆମେ ବ୍ୟକ୍ତିଗତ ଜୀବନରେ ପାଇଛୁ, ସେ ଈଶ୍ୱରଙ୍କୁ ଆମେ ଦେଖିନାହୁଁ କିମ୍ବା ଚର୍ମଚକ୍ଷୁରେ, ପାପିଷ୍ଠ ଚକ୍ଷୁରେ ଦେଖିବା ସମ୍ଭବପର ନୁହଁ। ଏହା ସତ୍ୟ, ଯେହେତୁ ଈଶ୍ୱର ଆତ୍ମାରୂପୀ ପରମେଶ୍ୱର। ଗୋଟିଏ ଅଂଶ ଆମେ ପାଠ କରିବା, ଯାହାକି ଏବ୍ରୀ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ପ୍ରଥମ ଦୁଇ ପଦରେ ଏ ପ୍ରକାର ଭାବରେ ଲେଖାଯାଏ। ଏବ୍ରୀ ପୁସ୍ତକ ପ୍ରଥମ ଅଧ୍ୟାୟ ପ୍ରଥମ ଦୁଇ ପଦ ଆମମାନେ ପଢିବା। ଏଠାରେ ଏ ପ୍ରକାର ଭାବରେ ଲେଖାଯାଏ, ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତି କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ପ୍ରଭୁ ଏ ଅଂଶ ଉପରେ ଆଶୀର୍ବାଦ କରନ୍ତୁ। ଅଳ୍ପ ସମୟ ପ୍ରଭୁଙ୍କର ପବିତ୍ର ବାକ୍ୟ ମଧ୍ୟକୁ ଯିବା। ଧର୍ମଶାସ୍ତ୍ର ପ୍ରକାଶ କରେ, ଈଶ୍ୱର ଆତ୍ମା। ଏ ଆତ୍ମରୂପୀ ଈଶ୍ୱର ଅସୃଷ୍ଟ ଈଶ୍ୱର। ଈଶ୍ୱରଙ୍କୁ କେହି କେବେ ସୃଷ୍ଟି କରିନାହାନ୍ତି, ବରଂ ଅନ୍ୟ ପକ୍ଷରେ ଈଶ୍ୱର ସମସ୍ତ ଜଡ଼ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତକୁ ସୃଷ୍ଟି କଲେ। ସୃଷ୍ଟି କରି ସୃଷ୍ଟିର ଅନ୍ତରାଳରେ ତାଙ୍କର ଶକ୍ତି ଦ୍ୱାରା ପରିଚାଳିତ କରି ଆସୁଛନ୍ତି। ଏଥିପାଇଁ ପ୍ରଭୁଙ୍କୁ ଆମମାନେ ଧନ୍ୟବାଦ ଦେବାର ସହିତ ଅଧିକରୁ ଅଧିକ ପିତା ଈଶ୍ୱରଙ୍କ ନିକଟବର୍ତ୍ତୀ ଆମେ ହେଇଥାଉ। ଈଶ୍ୱର ଆପଣାକୁ ଦୁଇଟି ଭାଗରେ ନିଜକୁ ପ୍ରକାଶ କଲେ। ପ୍ରଥମ ଭାଗ ଗୋଟେ ସାଧାରଣ ଭାବରେ ସେ ପ୍ରକାଶ କରିଛନ୍ତି ଆପଣାକୁ। ସାଧାରଣ କହିଲେ ସୃଷ୍ଟି ମଧ୍ୟ ଦେଇ ଲେଖାଯାଏ, ଜଡ଼ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତକୁ ସୃଷ୍ଟି କଲେ, ଯାହାକି ଗୀତ ସଂହିତା 19 ଅଧ୍ୟାୟ ଲେଖାଯାଏ, ଆକାଶ ମଣ୍ଡଳ ପରମେଶ୍ୱରଙ୍କର ଗୌରବକୁ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାଙ୍କର ହସ୍ତକୃତ କର୍ମକୁ ପ୍ରକାଶ କରେ, ଦିବସ ଦିବସ ପ୍ରତି, ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। ଯଦି ତ ସେମାନଙ୍କର ସ୍ୱର ନଥାଏ କିମ୍ବା ସେମାନଙ୍କର କୌଣସି ବାକ୍ୟ ଶୁଣାଯାଇପାରେ ନାହିଁ, ଅଥଚ ସେମାନେ ସୃଷ୍ଟିକର୍ତ୍ତାଙ୍କର ଗୌରବ କରନ୍ତି। ଆଉ ସଦାପ୍ରଭୁ ପରମେଶ୍ୱର ସୃଷ୍ଟି କଲା ପରେ ମନୁଷ୍ୟ ଏହି ସମସ୍ତ ସୃଷ୍ଟିକୁ ଉପଭୋଗ କରୁ କରୁ ପ୍ରଭୁଙ୍କର ଗୌରବ କରିବ, ପ୍ରଭୁଙ୍କର ମହିମା କରିବ। ମାତ୍ର ମନୁଷ୍ୟ ତାହା କଲା ନାହିଁ। ସମସ୍ତ ଉପଭୋଗ କରୁ କରୁ ନିଜର ଇଚ୍ଛାରେ, ନିଜର ଅଭିଳାଷ ଅନୁସାରେ ସେ ଗତି କଲା। ଦ୍ୱିତୀୟ ବିଷୟ, ସେ ସିନୟ ପର୍ବତରେ ତାଙ୍କ ଲୋକମାନଙ୍କୁ ବ୍ୟବସ୍ଥାର ମଧ୍ୟ ଦେଇ ଆପଣାର ପରିଚୟ ଦେଲେ। ଈଶ୍ୱରଙ୍କର ଗୁଣ, ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ସ୍ୱଭାବ ମନୁଷ୍ୟ ପ୍ରତି, ପୁଣି ମନୁଷ୍ୟ କି ପ୍ରକାର ଭାବରେ ଈଶ୍ୱରଙ୍କୁ ପ୍ରେମ କରିବ, ଜାଣିବ, ଗ୍ରହଣ କରିବ, ପୁଣି ଜୀବନକୁ ସାର୍ଥକ କରିବ, ଏଥି ନିମନ୍ତେ ସଦାପ୍ରଭୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସିନୟ ପର୍ବତରେ ମୋଶାଙ୍କର ମଧ୍ୟ ଦେଇ ବ୍ୟବସ୍ଥା ଦେଲେ। ମାତ୍ର ମନୁଷ୍ୟମାନେ ବ୍ୟବସ୍ଥା ପଢିଲା ପରେ ତା ପାଳନ କରିପାରେ ନାହିଁ, ଯେହେତୁ ପତିତ ମନୁଷ୍ୟ।
ସୀମିତ ମନୁଷ୍ୟ ଈଶ୍ୱରଙ୍କର ପବିତ୍ର ବ୍ୟବସ୍ଥା ଅନୁସାରେ ଚାଲିପାରିଲା ନାହିଁ। ଈଶ୍ୱରଙ୍କର ଇଚ୍ଛାକୁ, ଈଶ୍ୱରଙ୍କର ଗୁଣକୁ, ଈଶ୍ୱରଙ୍କର ପବିତ୍ରତାକୁ, ଈଶ୍ୱରଙ୍କର ନ୍ୟାୟପରାୟଣତାକୁ ବୁଝିପାରିଲା ନାହିଁ। ସେ ପଢିଲା, ମାତ୍ର ତଦନୁଯାୟୀ ଜୀବନ କାଟି ପାରିଲା ନାହିଁ। ଏହା ସାଧାରଣ ଭାବରେ ନିଜକୁ ପ୍ରକାଶ କଲେ, ସୃଷ୍ଟି ମଧ୍ୟ ଦେଇ ମଧ୍ୟ, ବ୍ୟବସ୍ଥାର ମଧ୍ୟ ଦେଇ ପ୍ରକାଶ କଲେ। ମାତ୍ର ମନୁଷ୍ୟ ଜୀବନର ସୃଷ୍ଟିକର୍ତ୍ତାକୁ ଚିହ୍ନି ପାରିଲା ନାହିଁ। ତୃତୀୟ ବିଷୟ ଲେଖାଯାଏ, ପ୍ରଭୁଙ୍କର ଲୋକମାନେ ଭବିଷ୍ୟତ ବକ୍ତାମାନଙ୍କର ମଧ୍ୟ ଦେଇ ପ୍ରକାଶ କଲେ। ଯେପରିକି ଭବିଷ୍ୟତ ବକ୍ତାମାନେ କହିଲେ, ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଅଛନ୍ତି, ତାହାଙ୍କ ନିକଟକୁ ଆସ, ଜୀବନର ଅର୍ଥ, ଜୀବନର ମୂଲ୍ୟକୁ ମୂଲ୍ୟାଙ୍କନ କରି ପାପ କ୍ଷମାର ଅନୁଭୂତି ହୁଅ। ମାତ୍ର ଏକମାତ୍ର ସତ୍ୟ ଈଶ୍ୱରଙ୍କର ପରିଚୟ ଯେଉଁମାନେ ପାଇଲେ, ସେମାନେ ଧନ୍ୟ। ମାତ୍ର ଅନେକ ଭବିଷ୍ୟତ ବକ୍ତାମାନଙ୍କୁ ବଦ୍ଧ କଲେ, ତାଙ୍କ କଥା ଶୁଣିଲେ ନାହିଁ। ଶେଷରେ ସ୍ୱତନ୍ତ୍ର ଭାବରେ ଆପଣାକୁ ପ୍ରକାଶ କଲେ। ଈଶ୍ୱର ନିଜର କାର୍ଯ୍ୟକୁ ଚାଲୁ ରଖି ଅଛନ୍ତି ଆଜି ପର୍ଯ୍ୟନ୍ତ, ଯେପରିକି ମନୁଷ୍ୟ ନିତାନ୍ତ ଭାବରେ କୌଣସି ନା କୌଣସି ମଧ୍ୟ ଦେଇ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ଗ୍ରହଣ କରନ୍ତୁ, ଜୀବନକୁ ସାର୍ଥକ କରନ୍ତୁ। ଏଥି ନିମନ୍ତେ ଏବ୍ରୀ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ପ୍ରଥମ ପଦ ଲେଖାଯାଏ, ଆପଣାର ପୁତ୍ରଙ୍କର ମଧ୍ୟ ଦେଇ ଆପଣାକୁ ପ୍ରକାଶ କଲେ। ଜଗତର ସୃଷ୍ଟିକର୍ତ୍ତା ଯେତେବେଳେ ପ୍ରଥମ ମନୁଷ୍ୟକୁ ନିର୍ମାଣ କଲେ ଆଉ ଏଦନ ଉଦ୍ୟାନରେ ତାଙ୍କୁ ରଖାଗଲା, ଏକ ପବିତ୍ର ଏଦନ ଉଦ୍ୟାନରେ ଯେତେବେଳେ ରଖାଗଲା, ଈଶ୍ୱରଙ୍କର ସେମାନେ ଅବାଧ୍ୟ ହେଲେ। ଆଉ ଯେତେବେଳେ କି ଅବାଧ୍ୟ ହେଲେ, କେତୋଟି ବିଷୟ ସେମାନେ ହରେଇଲେ। ଯୋଉ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସରଳ ଭାବରେ, ପବିତ୍ର ଭାବରେ, ପୁଣି ସତ୍ୟତାରେ ନିର୍ମାଣ କଲେ, ପୁଣି ପବିତ୍ର ଏଦନ ଉଦ୍ୟାନରେ ରଖିଲେ, ଈଶ୍ୱରଙ୍କର ଅବାଧ୍ୟ ହେଲେ। କି ପ୍ରକାର ବାଧ୍ୟ ହେଲେ? ଯାହା ଈଶ୍ୱର କହିଥିଲେ ତାହା ସେମାନେ ଶୁଣିଲେ ନାହିଁ। ତେଣୁ ସେମାନେ ଈଶ୍ୱରଙ୍କର ଶ୍ରୀମୁଖକୁ ଦର୍ଶନ ଆଉ କରିପାରିଲେ ନାହିଁ। ସଦାପ୍ରଭୁ ପରମେଶ୍ୱରଙ୍କର ମୁଖକୁ ଯୋଉ ଦର୍ଶନ କରୁଥିଲେ ପବିତ୍ର ଏଦନ ଉଦ୍ୟାନରେ ପ୍ରଥମ ମନୁଷ୍ୟ, ତାହାକୁ ଦେଖିପାରିଲା ନାହିଁ। କେବଳ ସେତିକି ନୁହେଁ, ଈଶ୍ୱରଙ୍କ ସହିତ ଯୋଉ ସନ୍ଧ୍ୟା ସମୟରେ ସହଭାଗିତା କରିବା ନିମନ୍ତେ ଈଶ୍ୱର ଆସୁଥିଲେ ସେଇ ପାରିବାରିକ ଜୀବନକୁ ଆଦମ ହବାଙ୍କ ନିକଟକୁ, ଆଉ ଈଶ୍ୱର ସେଇ ଦିନଠାରୁ ବନ୍ଦ କରିଦେଲେ, ଯେହେତୁ ମନୁଷ୍ୟ ଅବାଧ୍ୟ ହେଲା, ଅପବିତ୍ର ହେଲା। ତୃତୀୟ ବିଷୟ କହିବାକୁ ଚାହେଁ, ପୁତ୍ରତ୍ୱର ଅଧିକାରକୁ ହରେଇଲେ। ଯୋଉ ପୁତ୍ରତ୍ୱର ଅଧିକାର ଥିଲା, ଈଶ୍ୱରଙ୍କର ପୁତ୍ର ନାମରେ ନାମିତ ଥିଲେ, ସେଇ ଅଧିକାରକୁ ଅବାଧ୍ୟ ହେଇ ସେମାନେ ହରେଇଲେ। କେବଳ ସେତିକି ନୁହଁ, ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ, ଅନନ୍ତ ଜୀବନ ପରିବର୍ତ୍ତେ ଅନନ୍ତ ମୃତ୍ୟୁକୁ ସେମାନେ ପସନ୍ଦ କଲେ। ସେମାନେ ଭୁଲ କଲେ, ସେମାନେ ପାପ କଲେ, ସେମାନେ ଈଶ୍ୱରଙ୍କର କଥା ବା ପିତାଙ୍କର କଥାକୁ ଶୁଣିଲେ ନାହିଁ। ଏଥି ନିମନ୍ତେ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଦେଇ ସେ ଆପଣଙ୍କୁ ପ୍ରକାଶ କଲେ, ଯେପରିକି ଆଦମ ହବା ଯେଉଁ ସମସ୍ତ ବିଷୟ ହରେଇଥିଲା ପାପ କରି, ଭୁଲ କରି, ଅବାଧ୍ୟ ହେଇ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ତା ଫେରେଇ ଦେବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ଯେହେତୁ ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି, ଆପଣାର ଜୀବନ ଦେଇ, ଆପଣାର ସର୍ବସ୍ୱ ଦେଇ ମନୁଷ୍ୟକୁ ପ୍ରେମ କରନ୍ତି। ପ୍ରଥମ ବିଷୟ, ଯେତେବେଳେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା, ସେତେବେଳେ ଅନେକ ଅନେକ ଭାବବାଣୀ ହେଇଛି। ପ୍ରଥମ ବିଷୟ, ଯିଶାଇୟ ପୁସ୍ତକ ତାର 7 ଅଧ୍ୟାୟ 14 ପଦରେ ଲେଖାଯାଏ ଯେ ଏ ପ୍ରକାର ଭାବରେ ଲେଖା ହଉଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଅର୍ଥାତ୍ ଚିନ୍ତା କରି ଦେଖ, ଭାବି କରି ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ହଜାର ହଜାର ବର୍ଷ ପୂର୍ବରୁ ଯିଶାଇୟଙ୍କୁ ପ୍ରଭୁ କହିଲେ, ସମସ୍ତ ପାପରୁ ମୁକ୍ତ କରିବା ନିମନ୍ତେ ଏକ କନ୍ୟା ଗର୍ଭବତୀ ହେବେ ଆଉ ତାହାଙ୍କ ନାମ ଯୀଶୁ ଦେବ, ସେ ମନୁଷ୍ୟମାନଙ୍କ ସହିତ ରହିବେ। ଗୋଟେ ଆଶ୍ଚର୍ଯ୍ୟ ବିଷୟ ନା? ନିତାନ୍ତ ଭାବରେ ଏହା ଈଶ୍ୱର ମନୁଷ୍ୟକୁ କେତେ ପ୍ରେମ କରୁଛନ୍ତି ତାହା ମାନେ ଦେଖୁ।
ପୁଣି ଯେଉଁ ଗ୍ରାମରେ ଜନ୍ମଗ୍ରହଣ କରିବେ, ତାହାର ମଧ୍ୟ ଭବିଷ୍ୟତବାଣୀ ମୀଖା ପୁସ୍ତକ ତାର 5 ଅଧ୍ୟାୟ 2 ପଦରେ ଲେଖାଯାଏ, ସେ ବେଥଲିହିମରେ ଜନ୍ମଗ୍ରହଣ କରିବେ। ପ୍ରକୃତରେ ଏଇ ଭାବବାଣୀ ସବୁ ଅକାଟ୍ୟ ସତ୍ୟ ବାକ୍ୟ, ଯେଉଁ ବାକ୍ୟ କି ନିଜର ବ୍ୟକ୍ତିଗତ ଜୀବନରେ ନିତାନ୍ତ ଭାବରେ ବିଶ୍ୱାସ କରିବାର ଆବଶ୍ୟକତା ରହିଛି। ପୁଣି ଲେଖାଯାଏ, ଯେତେବେଳେ କି ପଣ୍ଡିତମାନେ ଆସିଲେ ପୂର୍ବ ଦେଶରୁ, ଏକ ତାରାକୁ ଦେଖି ଆସିଲେ, ତାହା ମଧ୍ୟ ଧର୍ମଶାସ୍ତ୍ର ପ୍ରକାଶ କରେ। କଣ ପ୍ରକାଶ କରେ? ପଣ୍ଡିତମାନେ ଆସିବେ ପୂର୍ବ ଦେଶରୁ, ଯାହାକି ଗୀତ ସଂହିତା ପୁସ୍ତକ ତାର 10 ଅଧ୍ୟାୟର ବା 72 ଅଧ୍ୟାୟର 10 ପଦରେ ଲେଖାଯାଏ। ପୁଣି ତାରା ଦେଖି ଏକ ରାଜାଙ୍କର ଜନ୍ମଗ୍ରହଣ ହେବ ବୋଲି ପଣ୍ଡିତମାନେ ଯାହା ଗବେଷଣା କରିଥିଲେ, ଯାହାକି ଗଣନା ପୁସ୍ତକ 24 ଅଧ୍ୟାୟ 17 ପଦ ଲେଖାଯାଏ। କେଉଁ ସ୍ଥାନରେ ମଧ୍ୟ କାର୍ଯ୍ୟ କରିବେ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ, ସେ ସ୍ଥାନର ଭାବବାଣୀ ମଧ୍ୟ ଦିଆଯାଇଛି। ଗାଲିଲି ପ୍ରଦେଶରୁ ସେ କାର୍ଯ୍ୟକୁ ଆରମ୍ଭ କରିବେ। ଈଶ୍ୱରୀୟ ସୁସମାଚାର, ଈଶ୍ୱରଙ୍କର ପବିତ୍ର ବାକ୍ୟ ସେ ଅନ୍ୟମାନଙ୍କ ନିକଟରେ ବା ମନୁଷ୍ୟ ନିକଟରେ ପ୍ରକାଶ କରିବେ ତା ଧର୍ମଶାସ୍ତ୍ର। ଅବଶେଷରେ ସେ କି ପ୍ରକାର ଭାବରେ ମଧ୍ୟ ମୃତ୍ୟୁଭୋଗ କରି ମନୁଷ୍ୟକୁ ପାପରୁ, ନରକରୁ, ପୁଣି ସମସ୍ତ ପ୍ରକାର ଶୟତାନର କବଳରୁ ରକ୍ଷା କରିବେ, ୟା ଧର୍ମଶାସ୍ତ୍ର ଲିପିବଦ୍ଧ ହେଇଛି। ତାଙ୍କର ପୁନରୁତ୍ଥାନ ବିଷୟରେ ମଧ୍ୟ ଲିପିବଦ୍ଧ ହେଇଛି। ସେ କି ପ୍ରକାର ଭାବରେ ଦୁଃଖ ଭୋଗ କରିବେ, ପୁନରୁତ୍ଥିତ ହେବେ, ପୁଣି ସ୍ୱର୍ଗାରୋହଣ କରିବେ, ସ୍ୱର୍ଗରୁ ମଧ୍ୟ କି ପ୍ରକାର ଭାବରେ ସେ ଆସିବେ, ସମସ୍ତ ବିଷୟ ଲିପିବଦ୍ଧ ଅଛି। ପ୍ରଶ୍ନ, ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସିବାର ଉଦ୍ଦେଶ୍ୟ କଣ? ଏକ ଶରୀର ପ୍ରସ୍ତୁତ କଲେ ଯୀଶୁଖ୍ରୀଷ୍ଟ, ଯାହାକି ଫିଲିପି ପୁସ୍ତକ ତାର 2 ଅଧ୍ୟାୟରେ ଲେଖାଯାଏ, ଯେହେତୁ ସେ ମନୁଷ୍ୟ ରୂପରେ ଦାସ ବେଶକୁ ଧାରଣ କରି ଏଇ ପୃଥିବୀ ପୃଷ୍ଠକୁ ଆସିଲେ। କାରଣ ମନୁଷ୍ୟ ଏକ ବ୍ୟକ୍ତି, ଗୋଟେ ବ୍ୟକ୍ତି ଗୋଟିଏ ବ୍ୟକ୍ତିକୁ ଚିହ୍ନେ, ଜାଣେ, ସୁସମ୍ପର୍କ ସ୍ଥାପନ କରେ। ଈଶ୍ୱର ଈଶ୍ୱର ରୂପରେ ପୃଥିବୀକୁ ଆସିନାହାନ୍ତି। ଈଶ୍ୱର ଗୋଟେ ମନୁଷ୍ୟ ରୂପରେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଈଶ୍ୱର ଏଇ ପୃଥିବୀ ପୃଷ୍ଠକୁ ଆସିଲେ। ଆସିବାର ଉଦ୍ଦେଶ୍ୟ କଣ? ପ୍ରଥମ ବିଷୟ ଆମେ ଯଦି ଚିନ୍ତା କରିବା, ମନୁଷ୍ୟ ପାପ କରି ପାପର ଅଧୀନରେ ରହିଲା। ସେ ତାର କୌଣସି ସ୍ୱାଧୀନତା ନାହିଁ। ନିଜର ଇଚ୍ଛାରେ, ନିଜର ଅଭିଳାଷରେ, ନିଜର ଜ୍ଞାନରେ ସେ ଚାଲିଲା। ତାର ମନକୁ, ତାର ବିବେକକୁ ସମ୍ପୂର୍ଣ୍ଣ ରୂପେ ଦୋଷାରୋପ କରିଛି, କଳୁଷିତ ହେଇଯାଇଛି। ଏ ପାପରୁ ମୁକ୍ତି କରିବା ନିମନ୍ତେ ହିଁ ଏ ପୃଥିବୀ ପୃଷ୍ଠକୁ ଆସିଲେ। ଧର୍ମଶାସ୍ତ୍ର ଏ ପ୍ରକାର ଭାବରେ ପ୍ରକାଶ କରେ। କଣ ପ୍ରକାଶ କରେ ଟିକେ ଦେଖିବା। ପ୍ରଥମ ତୀମଥି ପୁସ୍ତକ ତାର 2 ଅଧ୍ୟାୟରେ ଲେଖାଯାଏ, ସେ ଏ ପ୍ରକାର ଭାବରେ ଏଇ ପୃଥିବୀ ପୃଷ୍ଠକୁ ଆସି, ତୀମଥି ପୁସ୍ତକ ତାର 2 ଅଧ୍ୟାୟ, ଆସିଲେ ଯେପରିକି ଲୋକେ ପାପରୁ ମୁକ୍ତି ପାଇବେ। ଆଜିର ପୃଥିବୀରେ ଯଦି ଆମେ ଦେଖୁଛୁ, ପାପ ହେତୁ ଦୁର୍ନୀତି, ଅନ୍ୟାୟ, କୁକାର୍ଯ୍ୟ, ଜୀବନରେ କୁହ ଶାନ୍ତି ନାହିଁ, ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ନାହିଁ, ଦେଶର ଜୀବନରେ ମଧ୍ୟ ଶାନ୍ତି ନାହିଁ। ଏଥି ନିମନ୍ତେ, ଏଇ ପାପରୁ ରକ୍ଷା କରିବା ନିମନ୍ତେ ପ୍ରଥମ ତୀମଥି ପୁସ୍ତକ ତାର 2 ଅଧ୍ୟାୟରେ ଲେଖାଯାଏ। କଣ ଲେଖାଯାଏ ଆମେ ଟିକେ ଦେଖିବା। ପ୍ରଥମ ତୀମଥି ପୁସ୍ତକ 2 ଅଧ୍ୟାୟ ତାର 5 ପଦ। 4 ପଦରେ ପଢିବା। ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ଈଶ୍ୱରଙ୍କର ଇଚ୍ଛା, ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା, ସମସ୍ତେ ପାପରୁ ମୁକ୍ତି ପାଇବେ ବା ପରିତ୍ରାଣ ପାଇବେ। ଗ୍ରୀକ ଭାଷାରେ ଗୋଟେ ଶବ୍ଦ ବ୍ୟବହାର କରାଯାଏ ପରିତ୍ରାଣର ଶବ୍ଦକୁ ସାଜୋ ବୋଲି। ଏ ସାଜର ପ୍ରକୃତ ଅର୍ଥ ହେଉଛି ଯେ ମନୁଷ୍ୟ ଜୀବନର ପ୍ରାଣକୁ, ଆତ୍ମାକୁ, ଶରୀରକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତାରେ ରଖୁ। ଅନେକ ସମୟରେ ଆମମାନଙ୍କର ଶାରୀରିକ ଜୀବନ ସୁସ୍ଥ ଥାଏ, ଆତ୍ମିକ ଜୀବନ ନିରସ ଅବସ୍ଥାରେ ଥାଏ, ଅଶାନ୍ତ ଅବସ୍ଥାରେ ଥାଏ। ଏଥି ନିମନ୍ତେ ଯୀଶୁଖ୍ରୀଷ୍ଟ ଚିନ୍ତା କଲେ, ମୋର ପିଲାମାନେ ବା ମୋର ଲୋକମାନେ, ଦେଶସ୍ଥ ଲୋକମାନେ ଯେପରିକି ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ପାଇବେ, ପାପରୁ ମୁକ୍ତି ଲାଭ କରିବେ, ଏହା ହିଁ ଇଚ୍ଛା କରି ଏଇ ଜଗତକୁ ଆସିଲେ।
ମାତ୍ର ଜଗତର ଅବସ୍ଥାକୁ ଯଦି ଆମେ ଅନୁଧ୍ୟାନ କରୁ, ଆଜିର ପୃଥିବୀରେ ଦେଶ ମଧ୍ୟରେ ଆଉ ଶାନ୍ତି ନାହିଁ, ପ୍ରଭୁ ବିଷୟକ ଜ୍ଞାନ ନାହିଁ, ପ୍ରଭୁ ବିଷୟକ ଭୟ ବି ନାହିଁ। ଦିନରେ କୁହ, ରାତିରେ କୁହ, ବିଭିନ୍ନ ପ୍ରକାର ଚୋରି, ବଧ, ଈର୍ଷା, ହିଂସା ବର୍ତ୍ତମାନ ଚାଲିଛି, ଚାଲିଛି, ଚାଲିଛି। ଏଇ ଯୁଗ ଶେଷ ପର୍ଯ୍ୟନ୍ତ ଚାଲିବ। ମାତ୍ର ପ୍ରଭୁଙ୍କର ଇଚ୍ଛା, ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟ ମନୁଷ୍ୟ ଯେପରିକି ପାପରୁ ନରକରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ପାଇବ, ଏହା ଈଶ୍ୱରଙ୍କର ଇଚ୍ଛା। ଏଥି ନିମନ୍ତେ ସେ ଅର୍ଥାତ୍ ଈଶ୍ୱର ଈଶ୍ୱର ରୂପରେ ନ ଆସି ପୁତ୍ର ଭାବରେ, ଯୀଶୁଖ୍ରୀଷ୍ଟ ଭାବରେ ସେ ଏ ପୃଥିବୀ ପୃଷ୍ଠକୁ ଆସିଲେ। ପ୍ରଥମ ବିଷୟ, ପାପରୁ ମୁକ୍ତ କରିବା ନିମନ୍ତେ ପରିବାରରେ ଶାନ୍ତି ଦେବେ, ଦେଶରେ ଶାନ୍ତି ଦେବେ, ସମାଜରେ ଶାନ୍ତି ଦେବେ, ବ୍ୟକ୍ତିଗତ ଜୀବନରେ ପାପ କ୍ଷମାର ଅନୁଭୂତି ଦେବେ। ତେଣୁ ସ୍ପଷ୍ଟ ଭାବରେ ଲେଖାଯାଏ ପ୍ରେରିତ ପୁସ୍ତକ 4 ଅଧ୍ୟାୟର 12 ପଦରେ କଣ ଲେଖାଯାଏ? ପୃଥିବୀ ମଧ୍ୟରେ ଏହି ପ୍ରକାର କୌଣସି ନାମ ନାହିଁ ଯିଏକି ପରିତ୍ରାଣ କରିପାରେ, ଯିଏକି ମୁକ୍ତି କରିପାରେ, ଯାହା ଧର୍ମଶାସ୍ତ୍ର ପ୍ରକାଶ କରେ। ପ୍ରେରିତ ପୁସ୍ତକ ତାର 4 ଅଧ୍ୟାୟର 12 ପଦରେ ଲେଖାଯାଏ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ଅର୍ଥାତ୍ ମୁକ୍ତି ପାଇବାକୁ ପଡ଼ିବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା। ତାହାଙ୍କ ନାମ ଯେ ଉଚ୍ଚାରଣ କରେ, ନିତାନ୍ତ ଭାବରେ ସଦାପ୍ରଭୁ ପରମେଶ୍ୱର ତାକୁ ସ୍ମରଣ କରନ୍ତି। ତାର ଜୀବନକୁ, ତାର କାର୍ଯ୍ୟକୁ, ତାର ବ୍ୟବହାରିକ ମଧ୍ୟ ଦେଇ ପିତା ପରମେଶ୍ୱର ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି। ତେଣୁ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ଯିଏକି ପାପ କ୍ଷମା କରିପାରନ୍ତି, ତାହାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ ବିଷୟ ମୁଁ କହିବି, ଅନନ୍ତ ମୃତ୍ୟୁରୁ ରକ୍ଷା କରି ଅନନ୍ତ ଜୀବନ ଦେବା ନିମନ୍ତେ ଏଇ ପୃଥିବୀକୁ ଆସିଥିଲେ। ପାପ କରି ପାପର ଦଣ୍ଡକୁ ମଣିଷ ଭୋଗ କରିଥାଏ, ମାତ୍ର ସେଇ ଦଣ୍ଡରୁ ମୁକ୍ତି କରିବା ନିମନ୍ତେ ସେଇ ଜଗତକୁ ଆସି ଆପଣା ଜୀବନକୁ କ୍ରୁଶରେ ହତ କଲେ ଆମ ନିମନ୍ତେ, ଆମର ପାପ ନିମନ୍ତେ, ଯେପରିକି ଆମମାନେ ଅନନ୍ତ ନରକରୁ ରକ୍ଷା ପାଇ, ପାପରୁ ରକ୍ଷା ପାଇ ଅନନ୍ତ ଜୀବନ ପାଇବୁ। ଏହା ସଦାପ୍ରଭୁଙ୍କର ଇଚ୍ଛା। ଏଥି ନିମନ୍ତେ ଧର୍ମଶାସ୍ତ୍ର ପ୍ରକାଶ କରି ଯିଶାଇୟ ପୁସ୍ତକ 45ର 22 ପଦରେ ଗୋଟେ କଥା ଲେଖାଯାଏ। ସେ କଣ ଲେଖାଯାଏ ଟିକେ ପଢିଦେବା ଆମେ। ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡା ଦ୍ୱିତୀୟ ନାହିଁ। ହେ ପୃଥିବୀର ପ୍ରାନ୍ତସ୍ଥ ସକଳ ମନୁଷ୍ୟମାନେ, ଏ ସୀମାରୁ ଯେ ସେ ସୀମା ପର୍ଯ୍ୟନ୍ତ ଯୋଉ ମନୁଷ୍ୟମାନେ ଏଇ ଜଗତ ପୃଷ୍ଠରେ ଜୀବନ କାଟୁଛନ୍ତି, ସେମାନଙ୍କୁ ପ୍ରଭୁ କହିଲେ, ଆମ୍ଭକୁ ଅନାଅ। କୌଣସି ପ୍ରାଚୀନକୁ, କୌଣସି ଗୋଟେ ସମ୍ମାନୀୟ ବ୍ୟକ୍ତି କୌଣସି ରୂପେ ପାପ କ୍ଷମା କରିପାରିବ ନାହିଁ। ତାଙ୍କୁ ନ ଅନେଇ, ମୁଁ ଜଗତର ସୃଷ୍ଟିକର୍ତ୍ତା, ମୁଁ ଜଗତର ମୁକ୍ତିକର୍ତ୍ତା, ମୁଁ ଜୀବନର ସୃଷ୍ଟିକର୍ତ୍ତା, ମତେ ଅନାଅ। ମୁଁ ତୁମମାନଙ୍କୁ ମାତାର ଉଦରରୁ ଆଜି ପର୍ଯ୍ୟନ୍ତ ବର୍ଷ ପରେ ବର୍ଷ ବୋହିକି ଆଣିଛି। ଶାରୀରିକ ଭାବରେ ତୁମର ସମସ୍ତ ଯତ୍ନ ତତ୍ତ୍ୱ ନେଇଛି। ପାରିବାରିକ ଭାବରେ ତୁମମାନଙ୍କର ପିଲାମାନଙ୍କର ସମସ୍ତ ଯତ୍ନ ତତ୍ତ୍ୱ ନେଇଛି। ରୋଗରୁ, ବ୍ୟାଧିରୁ, ବନ୍ୟାରୁ, ବାତ୍ୟାରୁ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସେ ଆମମାନଙ୍କୁ ରକ୍ଷା କରିଥିବାରୁ ସେ କହୁଛନ୍ତି, ମତେ ଅନାଇ ପରିତ୍ରାଣ ପାଅ। ମୁଁ ହିଁ ତୁମମାନଙ୍କ ଜୀବନର ସୃଷ୍ଟିକର୍ତ୍ତା, ମୁକ୍ତିକର୍ତ୍ତା। ତେବେ ମନୁଷ୍ୟ କଣ କରିବାର ଆବଶ୍ୟକତା ଅଛି? ପ୍ରଭୁ ଯଦି ଏଇ ସମସ୍ତ ବିଷୟ ମଧ୍ୟ ଦେଇ ଆପଣଙ୍କୁ ପ୍ରକାଶ କଲେ, ଆମର କର୍ତ୍ତବ୍ୟ କଣ? ଆମର କର୍ତ୍ତବ୍ୟ ଗୋଟିଏ କର୍ତ୍ତବ୍ୟ। ସେଇ ଗୋଟିଏ କର୍ତ୍ତବ୍ୟ ହେଉଛି ଧର୍ମଶାସ୍ତ୍ର ପ୍ରକାଶ କରେ। ତାହା ହେଉଛି ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟର 16 ପଦ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଅର୍ଥାତ୍ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରଭୁ ଅନନ୍ତ ଜୀବନର କର୍ତ୍ତା। ଯେ କେହି ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ପ୍ରଭୁଙ୍କର ପବିତ୍ର ପାଖକୁ ଯାଏ, ସେ ନିତାନ୍ତ ଭାବରେ ଆପଣା ଜୀବନକୁ ଅନନ୍ତ କିଡ଼ିମିଡ଼ି ସ୍ଥାନରୁ ରକ୍ଷା କରି ଅନନ୍ତ ଜୀବନ ଦିଅନ୍ତି। କେବଳ ମନୁଷ୍ୟ ବିଶ୍ୱାସ କରିବାର ଆବଶ୍ୟକ। ବିଶ୍ୱାସ କହିଲେ ବ୍ୟକ୍ତିଗତ ଜୀବନରେ ଗ୍ରହଣ କରିବା, ପବନକୁ ଅନେକ ସମୟରେ ଆମେ ଅନୁଭବ କରିଥାଉ, ଆମେ ଜୀବନରେ ବଞ୍ଚିଛୁ। ଆଉ ଯୋଉଦିନ ପବନକୁ ଆମେ ଅନୁଭବ କରିପାରିବୁ ନାହିଁ, ସେଇଦିନ ମୃତ ଶବ। ଈଶ୍ୱରଙ୍କୁ ବା ଯୀଶୁଖ୍ରୀଷ୍ଟଙ୍କୁ କେବଳ ବିଶ୍ୱାସ କରିବୁ, ଅର୍ଥାତ୍ ଅନୁଭବ କରିବୁ, ଗ୍ରହଣ କରିବୁ, ତାହେଲେ ଆମମାନଙ୍କର ମନୁଷ୍ୟ ଜୀବନ ସାର୍ଥକ ହେବ। ଯେଉଁମାନେ ବିଶ୍ୱାସ କରିବେ ନାହିଁ, ଅନନ୍ତ ମୃତ୍ୟୁର ଅଧୀନ। ମାତ୍ର ସଦାପ୍ରଭୁ ପରମେଶ୍ୱର ଗୋଟିଏ ବହୁମୂଲ୍ୟ ଜୀବନ ନଷ୍ଟ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥାନ୍ତି। ଯେହେତୁ ଆପଣା ପ୍ରତିମୂର୍ତ୍ତି ସୃଷ୍ଟି କରିଥିବାରୁ ସେ ଆପଣା ଜୀବନ ଦେଇ, ଆପଣା ରକ୍ତ ଦେଇ ପ୍ରେମ କରନ୍ତି। ଏଥି ନିମନ୍ତେ ଯିଏ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇବ। ଯିଏ ଅବିଶ୍ୱାସ କରିବ, ସେ ପାପର ଅଧୀନରେ କେବଳ ରହିବ ତାହା ନୁହଁ, ଅନନ୍ତ ମୃତ୍ୟୁର ଅଧୀନ ରହିବ। ଜୀବନର ଅର୍ଥ, ଜୀବନର ମୂଲ୍ୟକୁ ମୂଲ୍ୟାଙ୍କନ କରିବା ନିମନ୍ତେ ଈଶ୍ୱର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଦେଇ ଆମମାନଙ୍କ ନିକଟରେ ନିଜକୁ ପ୍ରକାଶ କଲେ, ଯେପରିକି ଆମମାନେ ଅଧିକରୁ ଅଧିକ ଈଶ୍ୱରଙ୍କୁ ବା ଯୀଶୁଖ୍ରୀଷ୍ଟଙ୍କୁ ଜାଣିବୁ, ଗ୍ରହଣ କରିବୁ, ଅନନ୍ତ ଜୀବନର ଅଧିକାରୀ ହେବୁ। ପୁଣି ଦୈନନ୍ଦିନ ଜୀବନରେ ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ, ପାପ କ୍ଷମାର ଅନୁଭୂତିର ମଧ୍ୟ ଦେଇ ଦିନ ପ୍ରତିଦିନ ଈଶ୍ୱରଙ୍କର ପବିତ୍ର ଶକ୍ତି ଅନୁସାରେ ଚାଲିବୁ। ତାହେଲେ ଈଶ୍ୱରଙ୍କର ମହତ୍ ଉଦ୍ଦେଶ୍ୟ ଆମମାନଙ୍କ ଜୀବନରେ ସଫଳ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଯେପରିକି ବ୍ୟକ୍ତିଗତ ଭାବରେ ଜୀବନର ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ଏହା ସଦାପ୍ରଭୁ ପରମେଶ୍ୱର ଇଚ୍ଛା କରନ୍ତି। ଯେଉଁମାନେ ଗ୍ରହଣ କରିବେ, ନିତାନ୍ତ ଭାବରେ ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ରହିବେ। ଏହା ହିଁ ପ୍ରଭୁଙ୍କର ପବିତ୍ର ବାକ୍ୟ କହେ। ତେଣୁ ଆସୁ, ନମ୍ର ଭାବରେ, ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କୁ ଜାଣୁ ଜାଣୁ, ଗ୍ରହଣ କରୁ କରୁ ଜୀବନକୁ ସାର୍ଥକ କରିବା, ଫଳରେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁରେ ରହିବା। ବିଶେଷ ଭାବରେ ଗୋଟିଏ ମିନିଟ୍ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ସମସ୍ତ ଗୌରବ ତୁମରି ହଉ, ଯେହେତୁ ତୁମେ ନିଜେ ଆପଣାକୁ ଆମମାନଙ୍କ ନିକଟରେ ପ୍ରକାଶ କରି ଆମମାନଙ୍କର ଜୀବନକୁ ଧନ୍ୟ କଲ। ଯଦି ଆମେ ତୁମକୁ ଜାଣିନଥାନ୍ତୁ, ନିତାନ୍ତ ଭାବରେ ଆଜି ପର୍ଯ୍ୟନ୍ତ ପାପର ଅଧୀନ ରହିଥାନ୍ତୁ, ପାପ ଆମ ଉପରେ ରାଜତ୍ୱ କରିଥାନ୍ତା। ମାତ୍ର ଧନ୍ୟବାଦ କରୁଛି ପ୍ରଭୁ, ଉପଯୁକ୍ତ ସମୟରେ ଆମମାନଙ୍କୁ ଉଦ୍ଧାର କଲ ପାପରୁ, ମୃତ୍ୟୁରୁ, ପୁଣି ଶୟତାନର ସମସ୍ତ ପ୍ରକାର କୌଶଳ ରକ୍ଷା କରି ଅନନ୍ତ ଜୀବନ ଦେଇଛ। ଏଥିପାଇଁ ତୁମର ଧନ୍ୟବାଦ କରୁଛୁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ପକ୍ଷ ଦ୍ୱାରା ଆମମାନଙ୍କୁ, ଆମମାନଙ୍କର ପାରିବାରିକ ଜୀବନକୁ ସୁରକ୍ଷିତ କର। ଗୌରବ, ପୂଜା ତୁମେ ପାଅ। ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ।